ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ନିଜ ଇଚ୍ଛା ବଳରେ କୃଷି କ୍ଷେତ୍ରରେ ନୂଆ ଜ୍ଞାନ କୌଶଳ ପ୍ରୟୋଗ କରିବାରେ ସମର୍ଥ ହୋଇଛନ୍ତି ଜଣେ ଉଦ୍ୟମୀ ଚାଷୀ। କୃଷକଙ୍କ ସୁବିଧା ପାଇଁ ସେ ନିର୍ମାଣ କରିଛନ୍ତି ଦେଶୀ ଡ୍ରୋନ୍। ଏହା ବିଲରେ କୀଟନାଶକ ପ୍ରୟୋଗ କରିବା ସହ ବିହନ ଓ ସାର ବୁଣି ପାରୁଛି। ରାୟଗଡ଼ା ଗୁଡ଼ାରୀ ବ୍ଲକ ସନ୍ନ୍ୟାସୀଗୁଡ଼ା ଗାଁର ଯୁବକ ପି ବାବୁରାଓ। ଚୀନର ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଏହି ଡ୍ରୋନ୍କୁ ତିଆରି କରିବାରେ ସମର୍ଥ ହୋଇଛନ୍ତି ବାବୁରାଓ। ଏଥିପାଇଁ ଖର୍ଚ୍ଚ ହୋଇଛି 3 ଲକ୍ଷରୁ ଅଧିକ ଟଙ୍କା। ଏହି ଡ୍ରୋନ୍ 7 ମିନିଟ୍ରେ 1 ଏକର ଜମିରେ ସାର, କୀଟନାଶକ ଏବଂ ବିହନ ବୁଣିପାରିବ। ଏହାକୁ ମାନ୍ୟତା ଦେବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଇଏ ଏକ ବ୍ୟାଟେରୀ ଅପରେଟେଡ୍ ହୋର ହାଇ ସ୍ପ୍ରେ ସିଷ୍ଟମ, ଯେହେତୁ ଇଏ 7 ମିନିଟ୍ରେ ଗୋଟେ ଏକର ଜମିଟାକୁ କମ୍ପ୍ଲିଟ୍ କରିଦେବ। ଯେତେବେଳେ ପ୍ରଥମେ ୟାକୁ ଆରମ୍ଭ କରିଥିଲି, ସେତେବେଳେ ଏମିତି କିଛି ନଥିଲା। କିନ୍ତୁ ମୁଁ 4 ମାସ ତଳେ ଦେଖିଲି ଯେ ଏଗ୍ରିକଲଚର ୱେବସାଇଟ୍ରେ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ସମ୍ମାନ ଯୋଜନା ଗୋଟେ ଅଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି ଏ ଯେଉଁ କେମିକାଲ ପେଷ୍ଟିସାଇଡ୍ ଯେଉଁ ଲୋକ ଗୋଟେ ସ୍ପ୍ରେ କରିକି ଯେଉଁ ପୁରା ରନ୍ଥସନ୍ତ ହେଇକି ମରିଯାଉଛନ୍ତି, ତାକୁ ଆଭଏଡ଼ କରିବା ପାଇଁ ମୋର ହେଉଛି ଅଭିନବ ପ୍ରୟାସ। ଏଇଟା ବେସିକାଲି ହେଉଛି କମ୍ ସମୟରେ ଏକୁରେଟ୍ ଜାଗା ସ୍ପ୍ରେ କରିବ। ଆଉ ଯେଉଁ ବିଷ ଦାଉରୁ ଯିଏ ମେଡ଼ିସିନ ସ୍ପ୍ରେ କରିବ, ତାକୁ ମେଡ଼ିସିନ ଇଫେକ୍ଟ ହେଇକି ସିଏ ତଳ ପଡ଼ିକି ମରିଯିବ।
ଜଣେ ଯୁବ ଚାଷୀ ପି ବାବୁରାଓ, ସେ ନିଜର ଗୋଟେ ଡ୍ରୋନ୍ ଇଜାଦ କରିଛନ୍ତି। ସେ ଡ୍ରୋନ୍ ମାଧ୍ୟମରେ ସେ ଫର୍ଟିଲାଇଜର କିପରି ଗୋଟେ ୱାନ୍ ଡେରେ about 20 to 25 acre ଜମିରେ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ କିପରି ଆମେ ସ୍ପ୍ରେ କରିବାର ଅଛି, ସେଟା ସେ ଗୋଟେ ଡେମନଷ୍ଟ୍ରେସନ ଆମକୁ କାଲି ଦେଖାଇଥିଲେ। ଏବଂ ଏଇଟା subject to all necessary conditions ଏବଂ ମୋଡାଲିଟିଜ ଅଫ ଗଭର୍ଣ୍ଣମେଣ୍ଟ, ଏଇଟା ଆମେ ଜିଲ୍ଲା ଲେଭେଲରେ ସେଟାକୁ ଗୋଟେ ଆମେ ମାନ୍ୟତା ଦେଇଛୁ ଏବଂ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ସିଫାରିଶ କରିଛୁ।